ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କିପରି ଆମେ ଘରେ ଆମ କେଶକୁ କୋମଳ ଓ ଚିକମିକ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଘରେ ଆମେ କିପରି ଆମ କେଶକୁ କୋମଳ ଓ ସୁନ୍ଦର କରିପାରିବା। ପ୍ରଥମ ଉପଚାର ହେଉଛି, ଯଦି ଆପଣ ଗୋଟେ ଜାଗାରେ ଗୋଟେ ବଡ଼ ଚାମଚ ମହୁ, ସେଥିରେ ଅଧା ଲେମ୍ବୁର ଜୁସ୍ ଏବଂ ଉଷୁମ ପାଣି ନେଇକି ଗୋଟେ ପେଷ୍ଟ କି ଗୋଟେ ମିକ୍ସଚର୍ ବନାଉଛନ୍ତି, ସେହି ମିକ୍ସଚର୍ଟାକୁ ଯଦି ଆପଣ କେଶରେ ଲଗେଇ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ ଏବଂ ତାପରେ ଅଳ୍ପ ସାମ୍ପୁ ଲଗେଇ ତାକୁ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶ ସୁନ୍ଦର ଏବଂ କୋମଳ ହୋଇଥାଏ। ନହେଲେ ଆପଣ ଯଦି ମହୁ ଲଗେଇ ପାରିବେନି, ତାହେଲେ ଆଲୋଭେରା ଜେଲ୍କୁ ଗୋଟେ ରାତି ପର୍ଯ୍ୟନ୍ତ ଲଗେଇ ପାରିବେ, ନହେଲେ ଗାଧେଇବାର ଘଣ୍ଟେ ଆଗରୁ ଲଗେଇକି ରଖିବେ। ତାପରେ ସେଥିରେ ଅଳ୍ପ ସାମ୍ପୁ ଲଗେଇ ଆପଣ କେଶକୁ ଧୋଇଦେବେ। ଏହି ଉପଚାରଟା ଆପଣ 30 ଦିନ ପର୍ଯ୍ୟନ୍ତ କରିପାରିବେ। ତାପରେ ଦେଖିପାରିବେ ଆପଣଙ୍କ କେଶ ବହୁତ ସୁନ୍ଦର ହୋଇଥାଏ। ତୃତୀୟ ଉପଚାର ହେଉଛି, ଆପଣ ଯଦି ଗୋଟେ ଅଣ୍ଡା, ସେଥିରେ ଅଧା କଦଳୀ ଏବଂ 2ଟା ଛୋଟ ଚାମଚ ନଡ଼ିଆ ତେଲ ମିଶାଇ ଗୋଟେ ପେଷ୍ଟ ତିଆରି କରୁଛନ୍ତି ଏବଂ ସେହି ମିକ୍ସଚରଟାକୁ ଆପଣ କେଶରେ ଲଗାଇ ଘଣ୍ଟେ ପର୍ଯ୍ୟନ୍ତ ରଖିବେ, ତାପରେ ତାକୁ ଭଲସେ ସାମ୍ପୁ ଲଗାଇକି ଧୋଇଦେବେ। ଏହି ଉପଚାରଟା ଆପଣ 15 ଦିନ ପର୍ଯ୍ୟନ୍ତ କରିପାରିବେ। ତାପରେ ଆପଣ ଦେଖିପାରିବେ ଆପଣଙ୍କ କେଶ ବହୁତ ମଜବୁତ ଏବଂ ସୁନ୍ଦର ହୋଇଥାଏ। ଆପଣଙ୍କ କେଶ ଯଦି ଅଧିକା ଲମ୍ବା ଅଛି, ତାହେଲେ ଆପଣଙ୍କ ଲମ୍ବା ଚୁଟି ଅନୁସାରେ ଆପଣ ଅଣ୍ଡା ବ୍ୟବହାର କରିପାରିବେ। ଯଦି ଆପଣ ଅଣ୍ଡା ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ୟା ଜାଗାରେ ଆପଣ ଦହି ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଅନ୍ୟ କୌଣସି ଜିନିଷ ପାଇବାକୁ କଷ୍ଟ ହେଉଛି, ତାହେଲେ ଆପଣ କେବଳ ଦହି ଲଗାଇ ମଧ୍ୟ ଆପଣଙ୍କ କେଶ ସୁନ୍ଦର ଏବଂ କୋମଳ କରିପାରିବେ। କେବଳ ଦହିକୁ ଭଲସେ ଫେଣ୍ଟିକି ଗୋଟେ ସ୍ମୁଥ୍ କରିଦେବେ। ତାକୁ ଟିକେ ସ୍ମୁଥ୍ କଲା ପରେ ତାକୁ କେଶରେ ଲଗେଇ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ଆଗ ଅଳ୍ପ ପାଣିରେ ତାକୁ ଧୋଇଦେବେ। ତାପରେ ସେଥିରେ ସାମ୍ପୁ ଲଗେଇକିରି ଆପଣ ଭଲସେ ଆପଣଙ୍କ କେଶ ଧୋଇଦେବେ। ତାପରେ ଦେଖିବେ ଆପଣଙ୍କ କେଶ ବହୁତ କୋମଳ ଏବଂ ସୁନ୍ଦର ହୋଇଥାଏ। ନହେଲେ ଯଦି ଆପଣଙ୍କୁ ଦହି ଲଗେଇଲେ ଥଣ୍ଡା ହେଉଛି, ତାହେଲେ ଆପଣ ଲାଉ ଜୁସ୍ ଏବଂ ଅଲିଭ୍ ଅଏଲ୍ ମିଶାଇକି ଗୋଟେ ମିକ୍ସଚର୍ ତିଆରି କରନ୍ତୁ। ସେହି ମିକ୍ସଚର୍ଟାକୁ ଆପଣ କେଶରେ ଲଗାଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ତାପରେ ତାକୁ ଉଷୁମ ପାଣିରେ ଧୋଇଦେବେ। ଅଳ୍ପ ସାମ୍ପୁ ଲଗାଇ ତାକୁ ଉଷୁମ ପାଣିରେ ଧୋଇଦେବେ, ହେଲେ ଆପଣଙ୍କ କେଶ ବହୁତ କୋମଳ ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ ଅଲିଭ୍ ଅଏଲ୍ ମିଳୁନି, ତାହେଲେ ଅଲିଭ୍ ଅଏଲ୍ ଜାଗାରେ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ନହେଲେ ଆପଣ ମେହେନ୍ଦି ଲଗାଇ ମଧ୍ୟ ଆପଣଙ୍କ କେଶ ବହୁତ ସୁନ୍ଦର ଏବଂ କୋମଳ କରିପାରିବେ। ମେହେନ୍ଦିରେ ଆପଣ କେବଳ ପାଣି ଦେଇକି ଗୋଟେ ପେଷ୍ଟ ତିଆରି କରିପାରିବେ, ନହେଲେ ଆପଣଙ୍କ ଇଚ୍ଛା ଅନୁସାରେ ମେହେନ୍ଦିରେ ଆପଣ ଗୋଟେ କି ଯୋଡ଼େ ଅଣ୍ଡା ପକାଇକି ଗୋଟେ ପେଷ୍ଟ ତିଆରି କରିପାରିବେ, ନହେଲେ ମେହେନ୍ଦିରେ ଗୋଟେ କପ୍ ଦହି ପକାଇକି ମଧ୍ୟ ଗୋଟେ ପେଷ୍ଟ ତିଆରି କରିପାରିବେ। ଏହି ଉପଚାରଟା ଆପଣ ଯଦି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ କେଶରେ ଲଗେଇ ରଖୁଛନ୍ତି, ତାପରେ ତାକୁ ପ୍ରଥମେ ସଫା ପାଣିରେ ଧୋଉଛନ୍ତି, ତାପରେ ଆପଣ ଯଦି ଚାହିଁବେ ତାହେଲେ ଭଲସେ ସାମ୍ପୁ ଲଗେଇ ଆପଣଙ୍କ କେଶ ଧୋଇଦେବେ। ତାପରେ ଦେଖିପାରିବେ କି ଆପଣଙ୍କ କେଶ ବହୁତ ସୁନ୍ଦର ଏବଂ କୋମଳ ହୋଇଥାଏ। ନହେଲେ ଆପଣ ଅଁଳା, ନଡ଼ିଆ ତେଲ ଏବଂ ଲେମ୍ବୁର ଜୁସ୍ ମିଶାଇକି ଗୋଟେ ପେଷ୍ଟ ତିଆରି କରନ୍ତୁ। ଆପଣ 2ଟା କି 3ଟା ଅଁଳାକୁ ଭଲସେ ଗ୍ରାଇଣ୍ଡ କରି ଗୋଟେ ଜୁସ୍ ତିଆରି କରନ୍ତୁ। ସେଇଥିରେ ଗୋଟେ ବଡ଼ ଚାମଚ ନଡ଼ିଆ ତେଲ ଏବଂ ଗୋଟେ ଲେମ୍ବୁ ପକାଇ ଭଲସେ ପେଷ୍ଟଟା ତିଆରି କରନ୍ତୁ। ଏହି ପେଷ୍ଟଟା ଆପଣ ଯଦି କେଶ ମୂଳରୁ ପୁରା ତଳ ପର୍ଯ୍ୟନ୍ତ ଲଗାଉଛନ୍ତି ଏବଂ ତାକୁ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ି ଦେଉଛନ୍ତି, ତାପରେ ତାକୁ ଅଳ୍ପ ଟିକେ ସାମ୍ପୁ ଲଗେଇ ଧୋଇଦେବେ, ତାହେଲେ ଆପଣଙ୍କ କେଶ ବହୁତ ସୁନ୍ଦର ଏବଂ କୋମଳ ହୋଇଥାଏ। ନହେଲେ ଆପଣ ଆଳୁର ଜୁସ୍ ମଧ୍ୟ ବ୍ୟବହାର କରିକି ଆପଣଙ୍କ କେଶ ସୁନ୍ଦର କରିପାରିବେ। କେବଳ ଆପଣ ଯଦି ଆଳୁର ଜୁସ୍ରେ ଆପଣଙ୍କ କେଶ 30 ଦିନ ପର୍ଯ୍ୟନ୍ତ ଧୋଇବେ, ତାହେଲେ ଆପଣଙ୍କ କେଶ ବହୁତ କୋମଳ ଏବଂ ସୁନ୍ଦର ହୋଇଥାଏ। ଯଦି ଆପଣ ଆଳୁର ଜୁସ୍ ବ୍ୟବହାର ନ କରିପାରିବେ, ତାହେଲେ ପିଆଜର ଜୁସ୍ରେ ଆପଣ ଗୋଟେ ବଡ଼ ଚାମଚ ମହୁ ଏବଂ ଗୋଟେ ଛୋଟ ଚାମଚ ଲେମ୍ବୁର ଜୁସ୍ ମିଶାଇ ଗୋଟେ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟାକୁ ଯଦି ଆପଣ କେଶରେ ଲଗାଇ ଘଣ୍ଟେ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଭଲସେ ସାମ୍ପୁ ଲଗାଇ ଧୋଇଦେବେ, ତାହେଲେ ଆପଣଙ୍କ କେଶ ବହୁତ ସୁନ୍ଦର ଏବଂ ମଜବୁତ ଦେଖାଯାଇଥାଏ। ତ ଆଜି ଆମେ ଜାଣିଲେ କି ଯଦି ଆମକୁ କେଶ କୋମଳ ଏବଂ ଚିକମିକ କରିବାର ଅଛି, ତାହେଲେ ଆମେ ଘରୋଇ ଉପଚାରରେ କିପରି ତାକୁ କରିପାରିବା। ଆଜି ମୁଁ ଯେତିକ ଉପଚାର କହିଲି, ଯଦି ଏଇ ଭିତରୁ ଆପଣ କୌଣସି ବି ଗୋଟେ ନିଜ ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଇଚ୍ଛା, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।